ଯଦି କୌଣସି ବିବାହିତା ନାରୀ ଆପଣଙ୍କ ସହିତ ଗୁପ୍ତ କାମ କରିବାକୁ ଚାହେଁ, ନିହାତି ଏହି ତିନୋଟି କଥା କହିଥାଏ। ଯେକୌଣସି ସମ୍ପର୍କରେ ଉଭୟଙ୍କର ସହମତି ଜରୁରୀ। କାହା ଉପରେ ଚାପ ପ୍ରୟୋଗ କରିବା ଅନୁଚିତ। ଶାରୀରିକ ସମ୍ପର୍କ ଏବଂ ବ୍ୟକ୍ତିଗତ ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଜଣଙ୍କର ବ୍ୟକ୍ତିଗତ ଇଚ୍ଛା ଓ ସହମତି ଏବଂ ସାମାଜିକ ପରିସ୍ଥିତି ଉପରେ ନିର୍ଭର କରେ। ଏହିଭଳି ପରିସ୍ଥିତିରେ ନିମ୍ନଲିଖିତ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ମନୋବିଜ୍ଞାନ ଏବଂ ସମ୍ପର୍କ ବିଶେଷଜ୍ଞଙ୍କ ଅନୁସାରେ, ଯଦି କୌଣସି ମହିଳା କାହା ପ୍ରତି ଆକର୍ଷିତ ହୁଅନ୍ତି ବା ଅଧିକ ନିକଟତର ହେବାକୁ ଚାହାନ୍ତି, ତେବେ ସେ ସେମାନଙ୍କ କଥାବାର୍ତ୍ତା ଏବଂ ବ୍ୟବହାରରେ କିଛି ଖାସ୍ ସ୍ପଷ୍ଟ ସଂକେତ ଦେଇଥାନ୍ତି ବା କହିଥାନ୍ତି। ସେହିଭଳି ତିନୋଟି ମୁଖ୍ୟ କଥା ବା ସଂକେତ ଜାଣନ୍ତୁ। 1, ଏକାନ୍ତରେ ସମୟ ବିତାଇବାର ଇଚ୍ଛା ପ୍ରକାଶ କରିବା। ସେ ଆପଣଙ୍କ ସହ ଦେଖାହେଲେ ସେ ଆପଣଙ୍କୁ କୌଣସି ନିଛାଟିଆ ଜାଗାକୁ ବୁଲିଯିବାକୁ କହିପାରନ୍ତି। ଘରେ କେହି ନଥିବା ବେଳେ ଆପଣଙ୍କୁ ନିମନ୍ତ୍ରଣ କରିପାରନ୍ତି। ଆଜି ମୋତେ ବହୁତ ଏକାକୀ ଅନୁଭବ ହେଉଛି ବୋଲି କହିପାରନ୍ତି। 2, ନିଜ ବୈବାହିକ ଜୀବନର ଅସନ୍ତୋଷ ବିଷୟରେ କହିବା। ସେ ନିଜ ସ୍ୱାମୀଙ୍କ ସହ ଥିବା ଖରାପ ସମ୍ପର୍କ ବିଷୟରେ ଆଲୋଚନା କରିପାରନ୍ତି। ନିଜ ଜୀବନରେ ଭଲ ପାଇବା ବା ଶାରୀରିକ ସମ୍ପର୍କ ସୁଖର ଅଭାବ ଥିବା କଥା ପ୍ରକାଶ କରିପାରନ୍ତି। ଖାସ୍ ମୋ ଜୀବନରେ ତୁମ ଭଳି ଜଣେ ସାଥୀ ଥାଆନ୍ତେ ବୋଲି କହିପାରନ୍ତି ଆଉ ଆପଣଙ୍କୁ ପ୍ରଶଂସା କରିପାରନ୍ତି। 3, ଦ୍ୱିଅର୍ଥବୋଧକ କଥା, ଡବଲ ମିନିଂ କଥା କହିବା ବା ପ୍ରଶଂସା କରିବାରେ ସେ ଆପଣଙ୍କ ପୋଷାକ, ଚେହେରା ବା ଶରୀର ଗଠନକୁ ନେଇ ରୋମାଣ୍ଟିକ୍ ଢଙ୍ଗରେ ପ୍ରଶଂସା କରିପାରନ୍ତି। କଥାବାର୍ତ୍ତା ସମୟରେ କିଛି ଥଟ୍ଟା ମଜାରେ ମନର କଥା କହି ବି ଆପଣଙ୍କୁ ଆପଣେଇ ପାରନ୍ତି। ଆଖିରେ ଏବଂ ଆଖି ମିଶିବା କଥା, ଆଖି ମିଶାଇ କଥା ହେବା ଏବଂ କଥା ପ୍ରସଙ୍ଗରେ ବାରମ୍ବାର ଆପଣଙ୍କ ଶରୀରକୁ ସ୍ପର୍ଶ କରିବାକୁ ଚେଷ୍ଟା କରିବା। ଆପଣଙ୍କ ସହ କଥାବାର୍ତ୍ତାରେ ପ୍ରେମ ଏବଂ ସମ୍ପର୍କକୁ ନେଇ ସେ ଉଦାହରଣ ଦେବେ। ମୋତେ ତୁମ ସହ ରହିବାକୁ ବହୁତ ଭଲ ଲାଗେ ଭଳି ସିଧାସଳଖ ବା ପରୋକ୍ଷ କଥା କହିବେ। ନିଜର ଭାବନାକୁ ସେ ଇସାରା ଏବଂ ମନୋରଞ୍ଜନ ଛଳରେ ପ୍ରକାଶ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।